ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଏବଂ ପ୍ରବଳ ବର୍ଷା ପବନ ହେବାର ରହିଛି ବା ବହିବାର ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରତିନିଧି ବିବର୍ତ୍ତନ ପଣ୍ଡା ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ପାଣିପାଗକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ସୂଚନା ଆପଣ ଦେଉଥିଲେ, ଯଦି ତାପରେ ମୁଁ କହି ରଖିବି, ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ, ତା ସହିତ ଗାଙ୍ଗେୟ ଉପତ୍ୟକା ଦେଇ ବାଂଲାଦେଶ ପର୍ଯ୍ୟନ୍ତ ବାୟୁମଣ୍ଡଳର ଉପରି ଭାଗରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଦେଖିବାକୁ ମିଳୁଛି। ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ଏଇ ଯେଉଁ ପ୍ରଭାବ ବା ଯେଉଁ ଟ୍ରଫ୍ ଲାଇନ୍ର ପ୍ରଭାବ ଆପଣ ଦେଖୁଛନ୍ତି, ସାଇକ୍ଲୋନିକ୍ ସର୍କୁଲେସନକୁ ମଧ୍ୟ ସୃଷ୍ଟି କରାଉଛି ଏବଂ ତାର ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ଆସନ୍ତା 4 ଦିନ ପର୍ଯ୍ୟନ୍ତ। ବିଶେଷ ଭାବରେ କିଛି ଜିଲ୍ଲାକୁ ବା ଯଦି କହିପାରିବା 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ପାଇଁ 2 ଦିନ ପାଇଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ସୂଚନା ଆପଣ ଦେଉଥିଲେ କିଛି ସମୟ ପୂର୍ବରୁ ଯେ ମୁଁ କାଳବୈଶାଖୀ ଜନିତ ବର୍ଷା ଯଦିଓ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାତି ମଧ୍ୟ ଦେଖିବାକୁ ମିଳିବ। ଦିନ ସମୟରେ ତାପମାତ୍ରା 38ରୁ 39 ଡିଗ୍ରୀ। ଗତକାଲି ବଲାଙ୍ଗୀରରେ ଆମେ ଦେଖିଛେ ତାତି 38.8 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ଯାଇଥିଲା। ସେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଯଦିଓ ଦିନବେଳେ ଟିକେ ତାତି ଦେଖିବାକୁ ମିଳିବ, କିନ୍ତୁ ଅପରାହ୍ନ ସମୟରେ ବା ସନ୍ଧ୍ୟାବେଳେ ଯେଉଁଭଳି ଭାବରେ କାଳବୈଶାଖୀ ଜନିତ ପ୍ରଭାବ ଦେଖିବାକୁ ମିଳିଥାଏ, କୁଆପଥର ସହିତ ଗଷ୍ଟିଂ ବା ଝଟକା ପବନ ଏବଂ ଯେଉଁ ରହିଥାଏ ବିଶେଷ ଭାବରେ ଝଡ଼ ବର୍ଷା ବା ଝଡ଼ ତୁଫାନ ଯାହାକୁ କୁହାଯାଏ, ଏମିତି ଦେଖିବାକୁ ମିଳିବ ଏବଂ ତା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଲୋକଙ୍କୁ ବା ସାଧାରଣ ଲୋକଙ୍କୁ ବିଶେଷ ଭାବରେ ସତର୍କ ସୂଚନା ଜାରି କରାଯାଇଛି ଯେ ଯେତେବେଳେ ଝଡ଼ ତୁଫାନ ଆସୁଛି ବା କାଳବୈଶାଖୀ ଦେଖୁଛନ୍ତି ଆପଣ, କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସୁଛି, ସେତେବେଳେ କୌଣସି ନିରାପଦ ସ୍ଥାନକୁ ଆପଣ ଚାଲିଯାଆନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ, କୌଣସି ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ବା ଜଳାଶୟରୁ ବାହାରକୁ ପଳେଇ ଆସନ୍ତୁ, କାହିଁକିନା ବିଜୁଳି ଘଡ଼ଘଡ଼ିର ଆଶଙ୍କା ସାଧାରଣତଃ କାଳବୈଶାଖୀ ସମୟରେ ଅଧିକ ମାତ୍ରାରେ ରହିଥାଏ। ଏବଂ ତା ସହିତ କୁଆପଥର ବର୍ଷା ଯଦିଓ ଯେହେତୁ କିଛି ଆକଳନ ମଧ୍ୟ କରାଯାଇଛି କିଛି ଜିଲ୍ଲାକୁ, ତେଣୁ କୁଆପଥର ବର୍ଷାରୁ ବର୍ତ୍ତିବା ପାଇଁ ମଧ୍ୟ ଯେଉଁ ଫସଲ ଗୁଡ଼ିକ ରହିଛି, ସାଧାରଣତଃ ଛିଡ଼ା ଫସଲ ଯେଉଁଗୁଡ଼ିକ ରବି ଫସଲ, ରବି ଫସଲ ଗୁଡ଼ିକ ଯାହା ଅମଳ କରିବାର ସମୟ ବର୍ତ୍ତମାନ ରହିଛି ବା ସମୟ ବର୍ତ୍ତମାନ ହୋଇଗଲାଣି, ସେଗୁଡ଼ିକ କିଭଳି ଅମଳକ୍ଷମ କରାଯାଇପାରିବ ସେଥିପ୍ରତି ଚାଷୀମାନେ ଧ୍ୟାନ ଦେବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏବଂ କହିପାରିବା ମୋଟାମୋଟି ଭାବରେ ସମଗ୍ର ଓଡ଼ିଶାକୁ ଏ ୱାର୍ଣ୍ଣିଂ ଯେହେତୁ ଦିଆଯାଇଛି, ବିଶେଷ ଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ଦର୍ଶାଉଛି ମଧ୍ୟ ଯେ ଯେହେତୁ ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କର ମତରେ ଉତ୍ତର ଓଡ଼ିଶା ବିଶେଷ ଭାବରେ ଯଦି କହିପାରିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ବେଲ୍ଟ ରହିଛି, ଏଇ ଯେଉଁ ପକେଟ୍ ରହିଛି, ବିଶେଷ ଭାବରେ ଇଏ କାଳବୈଶାଖୀର ପକେଟ୍ ବୋଲି ତାକୁ ପରିଗଣିତ କରାଯାଇଛି। ସେଇ ଯେଉଁ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେରୁ ଦୁଇଟି ଜିଲ୍ଲାକୁ, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ଜନିତ ବର୍ଷା ପାଇଁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବା କୁଆପଥର ଜନିତ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି କହିପାରିବା ଡେ 3 ଏବଂ ଡେ 4 କଥା ଯଦି ଆମେ ଆଲୋଚନା କରିବା, କେବଳ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା, କୁଆପଥର ଜନିତ ବର୍ଷା ବା କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 4 ଦିନ ବର୍ତ୍ତମାନ ବର୍ଷା ରହିଛି। ଆଜି ଏବଂ ଆସନ୍ତାକାଲି ବିଶେଷ ଭାବରେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଏବଂ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଧନ୍ୟବାଦ ବିବର୍ତ୍ତନ, ତମାମ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ମୋ ସହିତ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।